ଏଇଠି ଆମର ଆଜି ମାଛ କଟା ହେଉଛି। ଭାଉଜ ତାଙ୍କର ମାଛ କାଟୁଛନ୍ତି। ଏଇଟା ହେଉଛି ରୋହି ମାଛ।
ବିଲେଇ କୁନୁ।
ହେଇ ହେଇଲୁ, କାଳି ବିଲେଇ ଆସିକି ଅନେଇଲାଣି ଖାଇବ ବୋଲି।
ବିଲେଇ।
ଆଇଲା, ଆ ଆ ଆ ଆ।
ଏମିତି କାଟୁନୁ, ଏଉଠୁ ଆଗେ କାଟୁନୁ।
ହେଇ, ଇଏ ଗଲା ତାକୁ ଧରିବ।
ଲଉଲି ଘର ରଖିଲା।
ତାଙ୍କର ଏଠି ଆମର ମାଛ ତ କଟା ହେଇଯାଇଛି, ତା ଦେହରେ ବିହନ ବାହାରିଛି, ବିହନ ବରା ହବ। ପଳିଆ। ତା କତାରେ ପିଟି ଦିଅ ପାରେ।
ଆସ୍ତେ ଆସ୍ତେ। ମାମନ ପଳିଆ ତାକୁ ଘିନିକି।
ବର୍ଷା କେତେ ଜୋରସେ ଆଇଲାଣି ସକାଳୁ ସକାଳୁ। ଏ ତ ପୋଖରୀରେ କ'ଣ ପକଉଛନ୍ତି ମାଛ ଦାନା। ଏଇ ତ ବର୍ଷା ପକେଇଲାଣି, ଠୋପେ ଠୋପେ ବର୍ଷା ପକଉଛି, ଘଡ଼ଘଡ଼ି ବି ମାରୁଛି। ଏଇ ତ ବର୍ଷା କେତେ ଜୋର ଆସିଲାଣି ଏତେ। ବର୍ଷା ପକେଇକି ସବୁ ଓଦା ହେଇଗଲାଣି ଆମର ଏଇଠି। ବୋଉ ତାର ଏଇଠି ମାଛ ଭାଜି ଦଉଛି, ବର୍ଷା ହେଲାଣି। ହଁ, ଏଇତ ଆମର ମାଛ ଭଜା ହେଉଛି। ତ ବିହନ ତାପରେ ଭଜା ହବ। ଆମର ଏଇଠି ବିହନ ବରା ହେଇଗଲା, ମାଛ ଭଜା ସରିକି ବିହନ ବରା ବି ହେଇଗଲା। କୁନୁ, ମାଛ ଖାଇବୁ ନା? ଏଇଟାର ପଡ଼ିଛି ବେସନ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି ସବୁ ପଡ଼ିକି ବରା ହେଇଛି। ଏଠି କଢ଼ାର ତେଲ ପଡ଼ିକି ଜଷ୍ଟ ଟିକେ ଚିନି ପକା ହେଲା କଲର୍ ହେବା ପାଇଁ। ପୁଣି ପାଗ ଚେଞ୍ଜ କରିଦେଲାଣି।
ଢାଳି ଦବଲ ତାକୁ ଟିକେ।
ନା, ସେଟା ଦିଆ ହେଇଛି। ଚିନି ପୁରା ମେଲ୍ଟ ହେଇଗଲା।
କୁନୁ, ନେନି, ରଖିଦେ, ଆସିବୁ ନେନି, ନେଇଯାନି।
ପୁରା ରେଡ୍ କଲର୍ ପଳେଇ ଆସିଲା।
ନେଇଯା, ରଖିଦେ, ନେଇଯା।
ବର୍ତ୍ତମାନ ପିଆଜ ପଡ଼ିଲା।
ଜାଳ ନାଇଁ, ଛୋଟିଆ ଛୋଟିଆ ପକେଇଦେଲି ତ। 300।
ଲୁଣ ପଡ଼ିଲା।
200।
ପିଆଜର ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି।
ସବୁ ଅନି ହିସାବ କରି ରଖ ନା କର ମୁଁ।
ପିଆଜର କଲର୍ ପୁରା ବ୍ରାଉନ୍ ହେଇଗଲାଣି। ଏବେ ତାକୁ ହଳଦୀ ପକେଇଲେନି କି? ମସଲାର ଦେବୁ। ମସଲା ଅଦା ରସୁଣ ପେଷ୍ଟ ଦିଆହେଲା।
ଇଏ।
ତାକୁ ଟିକେ ଭଲ ଭାବରେ କଷିଦେବା।
ଏବେ ହଳଦୀ ତାର ସ୍ୱାଦ ଅନୁସାରେ ଦିଆହେଲା।
ସେ
ଏବେ ମସଲାରେ ଟିକେ ପାଣି ଦିଆହେଇଗଲା।
ଟମାଟୋ ଗୋଟେ ଆଣିଦେ।
ଟିକେ ଲଙ୍କାଗୁଣ୍ଡ ପକେଇଦେଲା।
ରାଗ କି?
ମସଲାଟା ପୁରା ହେଇ ଆସିଲାଣି।
ତାପରେ
ଆଉ ଥରେ ପାଣି ଦିଆହେଲା।
ହାଲକା ପାଣି ଦିଆ ହେଇ ପୁରା ଗୋଲାପି।
ପୁରା ଗୋଲାପି ହେଇଗଲା।
ହେଇବା କଲର।
ଆମ ଝିଅ ବ୍ଲଗିଂ କରୁଛି। କ'ଣ ମାଛଟା କେମିତି ହେଇଗଲା? ହଁ, କହ ଟିକେ, ମାଛ କେମିତି ହେଇଗଲା କହୁନୁ। ନାଣ୍ଡି ମୁଣ୍ଡି ହେଇଯାଇଛି।
ଏଇ ଅନି, ଏଇ।
ହୁଁ।
ତୁ ଯାଉନୁ କାହିଁକି ଅନା ଅନାଟେ?
ପାଣି ଫୁଟେଇଲା ମାତ୍ରକେ ମାଛଟାକୁ ଛାଡ଼ିଦେଲୁ। ଆଉ ସେ ପୁରା ଭଲ ଭାବରେ ଫୁଟି ଆସିଲେ ତାକୁ ଏବେ ଓହ୍ଲେଇ ଦେବା। ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ଆମର ରେଡ଼ି ହେଇଗଲା ଦେଶୀ ଷ୍ଟାଇଲ୍ ମାଟି ଚୁଲିରେ ତିଆରି ମାଛ ତରକାରୀ। ଆପଣମାନଙ୍କୁ ଟେଷ୍ଟ କରିକି ମୁଁ ଜଣେଇବି ଖାଇଲା ବେଳେ କେମିତି ହେଇଛି।